ଦେଖନ୍ତୁ, ଆମେ ସୋକଜ ନୋଟିସ୍ର ଅଲରେଡ଼ି ଅଫିସ୍ ତାଙ୍କର ଯାଇଥିଲୁ ସଭାପତିଙ୍କର। ଅଲରେଡ଼ି ସେ ଗୋଟେ କାର୍ଯ୍ୟ ବ୍ୟସ୍ତତା ଥିଲେ ଓ କହିଥିଲେ ମୁଁ ସନ୍ଧ୍ୟାବେଳକୁ ଆସିକି ଆପଣଙ୍କୁ ଡାକିବି। ଆଜି ଆମେ ସବମିଟ୍ କରିଦେଇଛୁ, ପ୍ରାୟତଃ ସବମିଟ୍ କରିଦେଇଛୁ। ସେ ଡିସ୍କସନ୍ କରିବେ ଓ ଲିଟୁମ ସରକାର, ମୁଁ ଆଉ ବିବେକ ସ୍ୱାଇଁ ତିନି ଜଣଙ୍କ ଦେଇଦେଇଛୁ। ଆପଣ କାଲି ଜାଣିବେ ଡିଟେଲ୍ସ କ'ଣ ହେଇଛି। ସେ ଯାହା ନିଷ୍ପତ୍ତି ନେବେ ଆପଣ ନିଶ୍ଚିନ୍ତ ଜାଣିବେ। ଆମେ ତ ଡିଟେଲ୍ସ କହିବାଟା ଗୋଟେ ଭାବୁଛି ଅନୁଚିତ ହେବ, କିନ୍ତୁ ଯେହେତୁ ଆମର ଏଇଟା ପରିବାର କଥା, କିନ୍ତୁ ଏତିକି ଖାଲି କହି ରଖୁଛି, ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ଆଉ ଚକ୍ରାନ୍ତ କରିଛନ୍ତି, ସେ ସମ୍ବନ୍ଧରେ ଆମେ ସଭାପତିଙ୍କୁ ଜଣେଇଛୁ। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାଧ୍ୟମରେ ଆମ ସଭାପତିଙ୍କୁ ସବୁ ଜିନିଷ ଜଣେଇଛୁ, ଯାହା ଯାହା ଘଟଣା ଘଟିଛି, କେମିତି ଅନ୍ୟାୟ ଅତ୍ୟାଚାର ହେଇଛି ଓ ବିଜେଡ଼ି ଲୋକଙ୍କ ପ୍ରତି, ବିଜେଡ଼ିର ଇଏ ବିଭିନ୍ନ ଲୋକଙ୍କ ପ୍ରତି ଅତ୍ୟାଚାର ହେଇଛି, ସେ ସମ୍ବନ୍ଧରେ ଜଣେଇଛୁ। ଦେଖନ୍ତୁ, ମୁଁ ତ ସେଇଟା କହିପାରିବିନି, ସେଇଟା ସଭାପତିଙ୍କର। ସେଇଟା ଯଦି ଆମେ ନିଶ୍ଚୟ ଭୁଲ କରିଥିବୁ, ନିଶ୍ଚିନ୍ତ ଆମେ ସସ୍ପେଣ୍ଡ ଆମକୁ କରିବେ। ଆମକୁ ଯେମିତି ଆମେ ଗୋଟିଏ ଭୁଲ କଲେ ଯେମିତି ଗୋଟେ ଦଣ୍ଡ ଅଛି, ଆମେ ଭୁଲ ନିଶ୍ଚିତ କରିଲେ ଆମକୁ ଦଣ୍ଡ ଦିଆଯିବ, ସେଇଟା ଆମେ ଠିକ୍ ଭାବରେ ଗ୍ରହଣ କରିବୁ। ଯଦି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯଦି ଆମକୁ ସ୍ୱର ଉତ୍ତୋଳନ ପାଇଁ ଆମକୁ କିଏ ବି କୁହେ, ସେଥିରେ ଆମେ ସଭାପତିଙ୍କୁ ଆଉଥରେ ବାରମ୍ବାର ଆମେ ଦେଖା କରିବୁ ଓ ବାରମ୍ବାର ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି ନିଶ୍ଚିନ୍ତ ତାଙ୍କୁ କହିବୁ, ଜଣେଇବୁ।